ବାକି ଟଙ୍କା ମାଗିବାରୁ ଭୁଜାଲିରେ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମ ପଞ୍ଚାୟତର ଅମୂଲ୍ୟ ବେହେରା ସେ ସକାଳୁ ଡଗରା ଗ୍ରାମର ବଡ଼ଗୁମୁଟି ଛକ ନିକଟରୁ ମାଛ ଆଣି ଫେରୁଥିବା ସମୟରେ କିଛି ଦିନ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ହୋଇଥିବା ଚୌମୁଖ ଗ୍ରାମର ଶ୍ରୀ ରାଜୁ ଦାସ, ପିତା ରବୀନ୍ଦ୍ର ଦାସ, ଏହି ବ୍ୟକ୍ତି ଜଣକ ଯୋଜନା କରି ରାଜୁ ଦାସ ଅମୂଲ୍ୟ ବେହେରାଙ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତୁ କାହିଁକି ଟଙ୍କା ମାଗିଲୁ କହି ଅମୂଲ୍ୟଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ସହିତ ଗଭୀର କ୍ଷତ ହୋଇ ରକ୍ତାକ୍ତ ହୋଇ ଚିତ୍କାର କରି ସେଠାରୁ ତଳେ ପଡ଼ିଯାଇଥିଲେ। କିନ୍ତୁ ରାଜୁ ଛାଡ଼ି ନଥିଲା। ସବୁ ମାନବିକତା ଟପି ବିଧା ଗୋଇଠା ମାଡ଼ ମାରୁଥିବା ସମୟରେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ଅମୂଲ୍ୟକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଚୌମୁଖର ରାଜୁ ଦାସ, ପିତା ମୂଷା ଦାସ, ସେ ମୋ ନଙ୍ଗଳ କରିଦେଇଥିଲି, ତା ଘର ନଙ୍ଗଳ କରିଦେଇଥିଲି, ତା ଘର ନଙ୍ଗଳ କରିଦେଇଥିଲି ଏବଂ ଜମି ଦେଇଥିଲି ତା ଚାଷ, ଚିଙ୍ଗୁଡ଼ି ଚାଷ କରିବା ପାଇଁ ଜିଲ୍ ପଇସା 3 ବର୍ଷ ହେଲା ତାକୁ ମାଗି ମାଗି ପ୍ରାୟ 25 ଥର 30 ଥର ତା ଘରକୁ ଗଲିଣି। ମୋତେ ଧମକ ଛଡ଼ା ଆଉ କିଛି ମିଳେନି। ଦେବିନି, ଚାଲ କ'ଣ କରିବୁ, ଚଗଲା ସାମଲକୁ ଦେଖିଛୁ, ଜାଣିଛୁ, ତୋତେ ହାଣିଦେବ, ତୁ କାଟିଦେବ, ଏଇଭଳିଆ ଧମକ ସେ ମୋତେ ଦେଇ ଚାଲିଥିଲା। ତାପରେ ସେ ବାହାରକୁ ଚାଲି ଯାଇଥିଲା 2 ବର୍ଷ ହେଲା, ବର୍ଷ ଉପରେ ହେବ ବାହାରକୁ ପଳେଇଥିଲା। ମୁଁ ଆଜି ରାଜୁ ଦାସ ବାହାରକୁ ପଳେଇ ଯାଇଥିଲା। ଆଜି ତାକୁ କଟିକମୁଟି ଛକରୁ ମୁଁ ମାଛ ନେବା ବେଳେ ଘୁରିକି ଯାଏ, ତା ସାଥିରେ ଦେଖା ହେଲା, କଟିକମୁଟି ଛକରୁ କିଛି ଦୂରରେ ଦେଖା ହେଲା। ତେଣୁ ତାକୁ ବାକି ପଇସା ମାଗିବାରୁ ସେ ମୋତେ ତା ଭୁଜା ମାନେ ଡିଗିରୁ ଭୁଜାଲି କାଢ଼ିକି ମୋ ମୁଣ୍ଡରେ ଭୁଜାଲିରେ ପିଟିକି ସିଧା ବାଇକ୍ ଚଢ଼ିକି, ଲୋକ ଯେମିତି ମାନେ ଆସିଯାଇଛି, ସିଧା ବାଇକ୍ ଚଢ଼ିକି ପଳେଇଲା।
ସୂଚନା ଅନୁଯାୟୀ, ଚୌମୁଖ ଗ୍ରାମର ଶ୍ରୀ ରାଜୁ ଦାସ 3 ବର୍ଷ ହେବ ଅମୂଲ୍ୟ ବେହେରାଙ୍କ ଟ୍ରାକ୍ଟର ଲଙ୍ଗଳରେ ଜମି ଲଙ୍ଗଳ କରିଥିବା ଟଙ୍କା 13,000 ଏବଂ ଲିଜ୍ରେ ଜମି ବାବଦକୁ 18,000 ଟଙ୍କା, ମୋଟ 31,000 ଟଙ୍କା ମାଗିବାକୁ କେନ୍ଦ୍ର କରି ରାଜୁକୁ ଯେତେବେଳେ ଟଙ୍କା ମାଗନ୍ତି ଆଗରୁ ହାଣିଦେବି ବୋଲି ଅମୂଲ୍ୟକୁ ଧମକ ଦିଅନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅମୂଲ୍ୟ। ତେବେ ଅମୂଲ୍ୟ ଏ ବିଷୟରେ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।